କଳାହାଣ୍ଡି ଦାନମାଝୀର ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ପୁଣି ଜଗତସିଂହପୁର ଜିଲ୍ଲାର କଣ୍ଟିଲୋ ଅଞ୍ଚଳରେ। ମିଳିଲାନି ଆମ୍ବୁଲାନ୍ସ, ଶୁଣିଲେନି ମେଡିକାଲ କର୍ତ୍ତୃପକ୍ଷ। ଶେଷରେ ସ୍ତ୍ରୀର ମଲା ଶରୀରକୁ ଟଲିରେ ବୋହି ବୋହି ନେଲା ବୃଦ୍ଧ ସ୍ୱାମୀ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ କଣ୍ଟିଲୋ ଅଞ୍ଚଳରେ। ସେହି ଅଞ୍ଚଳର କଣ୍ଟିଲୋ ଗ୍ରାମର ଅଶୋକ କୁମାର ଭୋଇଙ୍କ ସ୍ତ୍ରୀର ଛାତିରେ ଯନ୍ତ୍ରଣା ହେବାରୁ ସେ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। କିନ୍ତୁ ସେଠାରେ ତାଙ୍କ ସ୍ତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ଘଟିଥିଲା। କିନ୍ତୁ ବୃଦ୍ଧ ସ୍ୱାମୀ ଜଣକ ପାଖରେ ନିଜ ସ୍ତ୍ରୀକୁ ଘରକୁ ଅନ୍ତିମ ସଂସ୍କାର ନିମନ୍ତେ ନେବାକୁ ସମ୍ବଳ ନଥିଲା। ହେଲେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ସ୍ତ୍ରୀ ଶବକୁ ନେବା ପାଇଁ କୌଣସି ପ୍ରକାର ସାହାଯ୍ୟ ଓ ସହଯୋଗ ନ କରିବାରୁ ବାଧ୍ୟ ହୋଇ ଶେଷରେ ବୃଦ୍ଧା ଜଣକ ନିଜ ସ୍ତ୍ରୀର ଶବକୁ ଏକ ଟଲି ସାହାଯ୍ୟରେ ବୋହିକି ନେଉଥିବାର ଦୃଶ୍ୟ ଏବେ ସମଗ୍ର ଅଞ୍ଚଳରେ ନିନ୍ଦାର ବିଷୟବସ୍ତୁ ପାଲଟିଛି। ଅନ୍ୟପଟେ ଯେଉଁଠି ଏଭଳି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସାହାଯ୍ୟ ଓ ସହଯୋଗର ବ୍ୟବସ୍ଥା ରହିଥିବା ବେଳେ କିନ୍ତୁ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି କିଛି ପ୍ରଶାସନିକ ଅଧିକାରୀ। ତେବେ ଏହି ଘଟଣାକୁ ନେଇ ଏବେ ସମସ୍ତ ଜିଲ୍ଲାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।